ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରାମଚନ୍ଦ୍ର ଗୁରୁ, ଗାଁ ଗୁଡ଼ୁମପଦର, ପଞ୍ଚାୟତ ବୀର ଲକ୍ଷ୍ମଣପୁର, ବ୍ଲକ ମାଲକାନଗିରି, ଜିଲ୍ଲା ମାଲକାନଗିରି। ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନ ଶାଖା କୁଣ୍ଡେଳସର ଦେଶିଆ ଲୋକନାଟ ଦଳ ତରଫରୁ ଆମର ଗୋଟିଏ ଅନୁଷ୍ଠାନ ଚାଲିଛି। ବର୍ତ୍ତମାନ 15 ଦିନ ଧରି ଗୋଟିଏ ନାଟକ ଆରମ୍ଭ କରି 15 ଦିନ ଭିତରେ ଆମର ନାଟକକୁ ଉଦ୍ଘାଟନ କରିଛୁ। ସେଇ ନାଟକ ବର୍ତ୍ତମାନ ପାଇଁ ଏ ଦଶହରା ମୁମେଣ୍ଟରେ ଆମର 10ଟି ବହଣା ବୁଲି ସରିଲାଣି। ତେଣୁକରି ଆମର ଯୁବପିଢ଼ିମାନଙ୍କୁ ଆମେ ଆମର ମାଲକାନଗିରି ଜିଲ୍ଲାର କର୍ତ୍ତନପାଲି ଗ୍ରାମ ପଞ୍ଚାୟତର ତଥା କତାପାଲି ଗ୍ରାମ ପଞ୍ଚାୟତର ଏବଂ ବୀରଲକ୍ଷ୍ମଣପୁର ଗ୍ରାମର ଗ୍ରାମ ପଞ୍ଚାୟତ ଠାରେ ଏକତ୍ରିତ ଭାବେ ସେମାନଙ୍କୁ ଗୋଟିଏ ଗୋଷ୍ଠୀ ବା ଗୋଟିଏ ନାଟକ ଦଳ ତିଆରି କରାଗଲା। ସେଇଠୁ ଆମର କୁଣ୍ଡଳେଶ୍ୱର ଦେଶିଆ ଲୋକ ନାଟ୍ୟ ଦଳ ତରଫରୁ ରେଜିଷ୍ଟ୍ରିଭୁକ୍ତ କରାଯାଇଛି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇ ଅରିଦରା ବର୍ତ୍ତମାନ ପାଇଁ ଆମେ ଗୋଟିଏ ଆମର ଯୁବପିଢ଼ିକୁ ସେମାନଙ୍କର ଜୀବନ ଜୀବିକା ବା ଗୋଟିଏ ରୋଜଗାର ପନ୍ଥା ପାଇଁ ଏ ବ୍ୟବସ୍ଥା କରିଛୁ। ଏହି ନାଟକକୁ ଯେତେବେଳେ ରିଲିଜ୍ ହେଇଛି, ଏରିଆ ଅଞ୍ଚଳର ସମସ୍ତେ ବହୁତ ପସନ୍ଦ କରୁଛନ୍ତି ବା ନାଟକକୁ ସମସ୍ତେ ମାଗୁଛନ୍ତି। ତେଣୁକରି ଆମେ ଆଶା ରଖିଛୁ ଆମର ଯୁବପିଢ଼ି ଭାଇମାନଙ୍କୁ ଆମେ ଏହି କୁଣ୍ଡଳେଶ୍ୱର ଲୋକ ନାଟକକୁ ସବୁଦିନ ପାଇଁ ସେମାନେ ପରିଚାଳିତ କରି ଆଗକୁ ଯିବେ ବା ସେମାନଙ୍କର ରୋଜଗାର ପନ୍ଥା ବାହାର କରି ସେମାନଙ୍କର ଜୀବନ ଜୀବିକା ଏହି କଳାରେ ସମ୍ପୃକ୍ତ ରହି ଅନେକ ଗୁଡ଼ାଏ ବର୍ଷକୁ ବର୍ଷ ସେମାନେ ନୂଆ ନୂଆ ପରିବେଷଣରେ ବା ନୂଆ ନୂଆ ନାଟକ କରିକି ସେମାନଙ୍କର ଜୀବନ ଜୀବିକା ଚଳାଇବେ। ଏହାକୁ ଆମର ମାଲକାନଗିରି ପ୍ରଶାସନ ମଧ୍ୟ କିଛି ଦୃଷ୍ଟି ଆକର୍ଷଣ କରିବେ ବୋଲି ମୋର ଆଶା ଅଛି। ତେଣୁକରି ଯେଉଁ ଭାଇମାନେ ଆମର ନାଟରେ ସାମିଲ ଅଛନ୍ତି, ସେମାନଙ୍କୁ ଆମେ ଏହି ସଂଗଠନ ତରଫରୁ ସେମାନଙ୍କୁ ଉତ୍ସାହିତ ବା ସେମାନଙ୍କର ଆଗ୍ରହକୁ ଆମେ ଆଗକୁ ବଢ଼େଇବୁ ବୋଲି ଆମର ଆଶା ରଖିଛୁ। ଆମର ପିଲାମାନଙ୍କୁ ଆମେ ବିଶ୍ୱାସ ରଖିଛୁ, ଏହି ସଂଗଠନକୁ ମଜବୁତ କରି ଏହି କଳାକୁ ବଞ୍ଚାଇ ରଖି ତାଙ୍କର ଜୀବନ ଜୀବିକାରେ ଠିକ୍ ରାସ୍ତାକୁ ଯିବେ ବା ତାଙ୍କର ଇନକମ୍ ରାସ୍ତାକୁ ଯିବେ ବୋଲି ଆମେ ଏହି ନାଟକକୁ ପରିଚାଳିତ କରୁଛୁ ବା ଆମେ ପିଲାମାନଙ୍କୁ ନିଜଠୁ ଅଧିକା ଆମର ଏହି ସଂଗଠନକୁ ମଜବୁତ କରିବେ ବୋଲି ଆମେ ଆଶା ରଖିଛୁ। ଶ୍ରୀଯୁକ୍ତ ଅନାଦିକଡ଼ା ମହୋଦୟ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆମ ଗହଣରେ ଉପସ୍ଥିତ ଥାଇ ସବୁ ପରିଚାଳିତ କରୁଛି। ସେହି ଅନାଦି କଡ଼ା ମହୋଦୟ ମୋର ଶ୍ରୀଗୁରୁ, ମୋର ବଡ଼ ଗୁରୁ। ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କର ଶିଷ୍ୟ ରୂପେ ଏହି କାର୍ଯ୍ୟ ବା ଏହି ନାଟକକୁ ମୁଁ ପରିଚାଳିତ କରୁଛି। ଧନ୍ୟବାଦ। ବର୍ତ୍ତମାନ ଆମର ଯୁବପିଢ଼ି ବା ଯୁବ କଳାକାରମାନେ ବହୁତ ଆଗ୍ରହ ସହକାରେ ଏହି ସଂଗଠନରେ ସାମିଲ ହୋଇ ସେମାନଙ୍କର କାର୍ଯ୍ୟ ବା ସେମାନଙ୍କର ଦକ୍ଷତାକୁ ଆଗକୁ ନେଉଛନ୍ତି। ଆମେ ସେଥିପାଇଁ ଆମର ଯୁବ କଳାକାର ଭାଇମାନଙ୍କୁ ଆମେ ବହୁତ ଆମର ସ୍ନେହ ମମତା ବା ଏହି ସଂଗଠନକୁ ଆଗକୁ ନେବେ ବୋଲି ଆମେ ଆଶା ରଖିଛୁ। ତେଣୁକରି ଆମର ପିଲାମାନଙ୍କୁ ଆମେ ସବୁବେଳେ ବହୁତ ସ୍ନେହ ବା ବହୁତ ଆଦର ସହକାରେ ସେମାନଙ୍କୁ ଆମେ ଶିକ୍ଷା ବା ସେମାନଙ୍କୁ ସଚେତନ ଦେଇକରି ଏହି ନାଟକକୁ ସେମାନେ ବର୍ଷ ବର୍ଷ ଧରି ଜୀବିତ ରଖିବେ ନୂଆ ନୂଆ ବର୍ଷକୁ ବର୍ଷ ସେମାନେ ନୂଆ କରିକି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ସାରା ସେମାନେ ବିଖ୍ୟାତ ବା ତାଙ୍କର ନିଜର କଳାକୁ ପରିବେଷଣ କରି ସମସ୍ତଙ୍କର ମନକୁ ସେମାନେ କିଣିବେ ବା ସେମାନଙ୍କୁ ନୂଆ ଦିଗ୍ଦର୍ଶନ ପାଇବେ ବୋଲି ଆମେ ଆଶା ରଖିଛୁ। ତେଣୁକରି ଏହି କୁଣ୍ଡଳେଶ୍ୱର ଲୋକନାଟକ ୟୁଟ୍ୟୁବ୍ ଚ୍ୟାନେଲକୁ ଚହୁ ଭାଇମାନେ ଦେଖିବେ ବା ସେମାନଙ୍କୁ ପସନ୍ଦ ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଜୟ ମା ତାରିଣୀ।